10 किलोमीटर मिलेगा मेरे लिए बहुत है।
ठीक है।
Thank you. ଆସିଲି, ମୁଁ ଭାବିଲି ଏଇଠି ନାଇଟ୍ ଷ୍ଟେ କରିବି। ତ ସେଠି ଅଫିସରେ ଯେତେବେଳେ ଯାଇ ପଚାରିଲି, ମୋତେ କହିଲେ ଏଠି ନାଇଟ୍ ଷ୍ଟେ କରିବାକୁ ଦେବେନି, ତ ଏଠି ରହିବେନି, ତୁମେ ଯେଉଁଠି ଯାଉଛ। ତ ଆଜି ମଧ୍ୟ ଖାଇବାକୁ ମିଳିଲାନି ଆନ୍ଧ୍ରପ୍ରଦେଶରେ। ତ ବର୍ତ୍ତମାନ ମୁଁ କହିବାକୁ ଗଲେ ଯାଇକି ଆନ୍ଧ୍ରପ୍ରଦେଶ ଲୋକ ଜମାରୁ ବି ଭଲ ନୁହେଁ। यात्रा कर रहा हूँ मैं।
यात्रा ओके, मैं जस्ट 5 किलोमीटर नो प्रॉब्लम।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାଠୁ ସମ୍ପୂର୍ଣ୍ଣ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରୁଛି। ତ ମୋ ହାତରେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ। ତ ଏଥିରେ ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଭୋଗରାଇଠୁ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା, ଯିଏକି ବିନା ପଇସାରେ ନୋ ମନି ଚ୍ୟାଲେଞ୍ଜ ମୁଁ କରୁଛି, ଯିଏକି ଯିବା ରହିବା ସମ୍ପୂର୍ଣ୍ଣ ଫ୍ରି। ତ କାଲି ଯେମିତି ଦେଖିଥିଲେ, ମୁଁ ଯେ ଗୋଟେ ପେଟ୍ରୋଲ ପମ୍ପରେ ଥିଲି। ତ ସକାଳେ ମୁଁ ଆପଣଙ୍କର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି। ତ ସକାଳର ଭ୍ୟୁ ଏଇ ଜାଗାରେ ମୁଁ ପେଟ୍ରୋଲ ପମ୍ପ ଲଗେଇଛି। ତ ଏମିତି ଏକ ଜାଗା ଦେଖିପାରୁଥିବେ। ଆଉ ବାହାର ଭ୍ୟୁ କହିବାକୁ ଗଲେ କିଛି ଏପରିକା, ଯିଏକି ସେ ସାଇଡ଼୍ ରହୁଛି ପେଟ୍ରୋଲ ପମ୍ପ ରହୁଛି, ଏ ସାଇଡ଼୍ରୁ ଫୋର୍ ଲାଇନ୍ ରାସ୍ତା ରହୁଛି। ତ ଏଇଠି ବହୁତ ସାରା ଯାଇକି ଲରି ଠିଆ ହୁଏ, ଟ୍ରକ୍ ଠିଆ ହୁଏ। ତ ଏଇଟା କ'ଣ ତିଆରି ହେଉଛି ମୁଁ ଜାଣେନି। ତ ଏଇ ଜାଗାରେ ମୁଁ ରାତିରେ ଟେଣ୍ଟ ନେଇକି ରହିଥିଲି। ଆଉ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଚ୍ୟାଲେଞ୍ଜିଂ ହେବ, ତ ମଜାଦାର ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଭିଡ଼ିଓ କେଉଁ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଭିଡ଼ିଓ ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟେଣ୍ଟ ଏଠି ଗୁଛେଇବି, ଗୁଛେଇକି ମୋତେ ଏଠି ବାହାରିବାକୁ ପଡ଼ିବ। ତ ଟାଇମ୍ କହିବାକୁ ଗଲେ ସକାଳ 7ଟା 7:30 ପାଖାପାଖି ହେଇଗଲାନି। ତ ଦେଖାଯାଉ ଆଜି କ'ଣ ହେଉଛି ଆଉ କେତେ କିଲୋମିଟର ଲିଫ୍ଟ ନେଇକି କଭର୍ କରୁଛି ରାସ୍ତା। ଆଉ ଏଠି ତ ଦୂରତା ରହୁଛି 780 କିଲୋମିଟର ନା 880 କିଲୋମିଟର ଏମିତି ରହୁଛି। ତ ଦେଖାଯାଉ କେତେ ଇଣ୍ଟରେଷ୍ଟିଂ ହେଉଛି ଆଜି ଭିଡ଼ିଓ। ତ
ପେଟ୍ରୋଲ ପମ୍ପରେ ବାହାରି ସାରିଛି। ତ ବାହାରର କିଛି ଭ୍ୟୁ କିଛି ଏପରିକା ରହୁଛି। ତ ଏଇ ପେଟ୍ରୋଲ ପମ୍ପରେ ରାତିରେ ଷ୍ଟେ କରିଥିଲି। ଆଉ ଇଏ ହେଉଛି ଫୋର୍ ଲାଇନ୍ ହାଇୱେ। ତ ମୁଁ ଟ୍ରାଏ କରିବି ମୋତେ କେଉଁଠି କେମିତି ମୋତେ ଲିଫ୍ଟ ମିଳିବ, ତ ଚେଷ୍ଟା କରିବା। ଦେଖିବା, ଏଠି ଗୋଟେ ଲରି ଠିଆ ହେଇଛି, ଏଠି ଡ୍ରାଇଭର କେହି ନାହିଁ। ତ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବା, କିଏ ଗାଡ଼ିରେ ମୋତେ ଲିଫ୍ଟ ମିଳୁଛି କି ନାହିଁ, ସେ ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି, ସବୁକିଛି ଦେଖେଇବି। ତ ଚାଲନ୍ତୁ, ବହୁତ ମଜା ଆସିବ। ଟିକେ ଆଗକୁ ଯିବାକୁ ପଡ଼ିବ, କାହିଁକିନା ଏଠି ପେଟ୍ରୋଲ ମୁହଁରେ ରହିବାଟା ଠିକ୍ ନୁହେଁ। ଟିକେ ଆଗକୁ ଯାଇକି ମାଗିବାକୁ ପଡ଼ିବ। ତ ଚାଲନ୍ତୁ। ତ ଏମିତି କିଛି ରହୁଛି ଏଠିକାର ଭ୍ୟୁ। ଆଉ ମୋ ପଛରେ ରହୁଛି ପେଟ୍ରୋଲ ପମ୍ପ। ଆଉ ଏମିତି କିଛି ଫୋର୍ ଲାଇନ୍ ମେନ୍ ରୋଡ଼ ରହୁଛି, ତ ଦେଖିପାରୁଥିବେ। ତ ଫାଇନାଲି ଗୋଟେ ଲରି ଠିଆ ହେଇଯାଇଛି। ତ ଦେଖିବା ଇଏ କେଉଁଠି ଯେ ଆନ୍ଧ୍ରପ୍ରଦେଶ। ତ ଏଇଟା ମୋତେ ଲାଗୁଛି ଇଏ ଡାଇରେକ୍ଟ ଯିବ ମୋତେ ଲାଗୁଛି। भैया, मैं ऑल इंडिया यात्रा कर रहा हूँ। मैं अभी जाएगा मल्लिकार्जुन जाएगा आंध्र प्रदेश।
किधर जाएगा?
जी।
बॉर्डर तक जाता है बॉर्डर।
हाँ, कितना किलोमीटर है?
बॉर्डर 30 किलोमीटर।
हाँ ठीक है, कोई बात नहीं।
हाँ।
ठीक है। मैं हिच हाइकिंग करके यात्रा कर रहा हूँ विदाउट मनी, फ्री में। भाई, आप लोग का घर किधर है?
घर काकीनाडा।
काकीनाडा।
हाँ।
12 ज्योतिर्लिंग चार धाम। 12 ज्योतिर्लिंग चार धाम। ତ ଗୋଟେ ଜ୍ୟୋତିର୍ଲିଙ୍ଗ ଗୋଟେ ଧାମ ହେଇଯାଉଛି। ତ ବର୍ତ୍ତମାନ ମୁଁ ଯାଉଛି ଆନ୍ଧ୍ରପ୍ରଦେଶ ମଲ୍ଲିକାର୍ଜୁନ ଯାଉଛି। ଶ୍ରୀଶୈଲମ। ତ ୱିଦାଉଟ୍ ମନି ରହୁଛି, ନୋ ମନି ଚ୍ୟାଲେଞ୍ଜରେ।
अच्छा, no money challenge.
No money challenge, without ମନିରେ ଯିବା।
Without money. Baleshwar, Baleshwar.
Baleshwar, Baleshwar. हाँ, श्रीशैलम।
श्रीशैलम नहीं।
अरे, कितना किलोमीटर? प्रॉब्लम नहीं है।
ఎక్కడ వరకు వెళ్తాం?
हाँ, प्रॉब्लम नहीं है। Thank you, thank you.
90 kilometre तक जाता है।
हाँ, प्रॉब्लम नहीं है। 10 किलोमीटर मिलेगा मेरे लिए बहुत है।
ठीक है।
Thank you. ଆପଣମାନେ ଦେଖିପାରୁଥିବେ ଯେ କି ମୁଁ ସେ ମାନେ ଟ୍ରକ୍ରେ ଆସିଥିଲି, ଯେ କି ସେ ଟ୍ରକ୍ ବାଲା ଯେ ଅଙ୍କଲ ମୋତେ ଛାଡ଼ିଦେଲେ, କମ୍ ସେ କମ୍ 80 କିଲୋମିଟର ପାଖାପାଖି ଆଣି ମୋତେ ଏମିତି ଏକ ସୁନସାନ ଜାଗାରେ ଛାଡ଼ିଦେଲେ। ତ ଦେଖିପାରୁଥିବେ ଚାରି ସାଇଡ଼୍ର ପାହାଡ଼ ହିଁ ପାହାଡ଼, ଆଉ ଶ୍ମଶାନ ମାନେ କିଛି ନାହିଁ। ଘର ଏ ସାଇଡ଼୍ରେ କିଛି ଅଛି, ବଡ଼ ବଡ଼ ବିଲ୍ଡିଂ ଅଛି।
ଆଉ ରାସ୍ତା ଦେଖିପାରୁଥିବେ, ଏମିତି କିଛି ରାସ୍ତା ରହୁଛି। ଆଉ ବହୁତ ବଡ଼ ବଡ଼ ଗାଡ଼ି ଯାଉଛି। ପ୍ରବଳ ଖରା ହେଇଛି ଭାଇ। ଟ୍ରାଭେଲ୍ କରିବା ଏତେ ସହଜ ନୁହେଁ, ସେ ବି ବିନା ପଇସାରେ ଚ୍ୟାଲେଞ୍ଜିଂ ନେଇକି। ତ ଦେଖିପାରୁଥିବେ, ଏମିତି ଖରାରେ ଚାଲିବାକୁ ପଡ଼ିଥାଏ। ତ ମୋତେ ଏଇର ଚ୍ୟାଲେଞ୍ଜ ନେଇଛି ଯେତେବେଳେ, ତ ପୁରା କରିବାକୁ ପଡ଼ିବ। ତ ମୋତେ ଏଠି ଲିଫ୍ଟ ମାଗି ଆଗକୁ ଯିବାକୁ ପଡ଼ିବ। କିଏ ମୋତେ ଲିଫ୍ଟ ଦେଉ ନ ଦେବ ମୁଁ ସେଟା ଜାଣିନାହିଁ। ତ ବର୍ତ୍ତମାନ ଏଠି ଅଛି ଶ୍ରୀଶୈଲମ, ଯେଉଁ ଦୂରତା ରହୁଛି 770 କିଲୋମିଟର ଅଛି ଆହୁରି, ଯାଇକି ମୋତେ ସିଏ ସକାଳେ ନେଇ ଆସିଲେ ଯାଇକି 80 କିଲୋମିଟର। ଟୋଟାଲ୍ ଆଜି ମୋର କଭର୍ ହେଇଛି ଯାଇକି 100, 110, 20 ଏମିତି କଭର୍ ହେଇଛି। ତ ବର୍ତ୍ତମାନ କିଏ ମୋତେ ଲିଫ୍ଟ ଦେଉଛି ଦେଖିବା, ନେକ୍ସଟ କିଏ ମୋତେ ଲିଫ୍ଟ ଦେଉଛି, ତ ଟ୍ରାଏ କରିବା। ଆଉ ବହୁତ ଗାଡ଼ି ଯିବା ଆସିବା କରୁଛି। ତ ବର୍ତ୍ତମାନ ମୁଁ ଟ୍ରାଏ କରିବି ଲିଫ୍ଟ ମାଗିବା ପାଇଁ, କିଏ ମୋତେ ଲିଫ୍ଟ ଦେଉଛି ସେଇଟା ମୁଁ ଦେଖେଇବି। ତ ଚେଷ୍ଟା କରିବା, ହାର ମାନିବାନି। ଏମିତି ଗୋଟେ ଟେମ୍ପୁ ବାଲା ଯାଇକି ମୋତେ ଡାକିଲେ। ତ ମୁଁ ସେଇଠି ଠିଆ ହେଇଥିଲି ଲିଫ୍ଟ ପାଇଁ, ତ ଟେମ୍ପୁ ବାଲା ଗୋଟେ ଡାକିଲେ। ତ ଚାଲନ୍ତୁ, କ'ଣ କହୁଛି ପଚାରିବା। ହଁ, bag, okay, thank you. Midnight Travel Instagram.
Instagram.
Ji.
వద్దు వేసానే స్క్రీన్ షాటే కాడ పోడా ఎప్పుడు పోదు.
ଆଜି ମଧ୍ୟ ଖାଇବାକୁ ମିଳିଲାନି ଆନ୍ଧ୍ରପ୍ରଦେଶରେ। ତ ବର୍ତ୍ତମାନ ମୁଁ ଏମିତି ଜାଗାରେ ଅଛି, ତ ଆପଣ ଦେଖନ୍ତୁ, ତ ଏମିତି ସୁନସାନ ରାସ୍ତା ରହୁଛି, ତ ଗାଡ଼ି ଯିବା ଆସିବା କରୁଛି। ଏମିତି ସିକ୍ସ ଲାଇନ୍ ହାଇୱେ ରହୁଛି। ତ ଦେଖିପାରୁଥିବେ, ଏମିତି ଲମ୍ବା ହାଇୱେ ରହୁଛି। ଆଉ ଚାରି ସାଇଡ଼୍ର ଆପଣଙ୍କୁ ଦେଖୁଛି ପୁରା ପାହାଡ଼ ହିଁ ପାହାଡ଼, ଏମିତି ଶ୍ମଶାନ ଅଛି ଜାଗାଟା। ଆଉ ଏମିତି ଜାଗାରେ ମୁଁ ମୋର ବ୍ୟାଗ୍ ରହିଛି ଆଉ ଗଛ ମୂଳରେ ମୁଁ ବସିଛି। ଯାଇକି ବର୍ତ୍ତମାନ ମୁଁ ଅଛି ଆନ୍ଧ୍ରପ୍ରଦେଶରେ ଅଛି। ତ ମଲ୍ଲିକାର୍ଜୁନ ଯାଇ ଶ୍ରୀଶୈଲମ ଯିବା ପାଇଁ ଏଠୁ 750 କିଲୋମିଟର ବାକି ଅଛି। ତ ମୋତେ ଆଜି ବି ସୁଦ୍ଧା ଖାଇବାକୁ ମିଳିଲାନି, ତ ମୁଁ ଜାଣିନି କ'ଣ ଖାଇବି। ତ ଏଠୁ କମ୍ ସେ କମ୍ 5 କିଲୋମିଟର ଆଗକୁ ଯିବାକୁ ପଡ଼ିବ ଖାଇବାକୁ ହେଲେ। ତ ଖରା ବହୁତ ପ୍ରବଳ ହେଇଛି, ଯାଇକି 35 ଡିଗ୍ରୀ। ତ କ'ଣ କରିବି ମୁଁ ଜାଣିନି। ତ କିଛି ସମୟ ଅପେକ୍ଷା ଏଇଠି ମୁଁ କରିଛି। ତ ମୋତେ ଆଜି କ'ଣ ଖାଇବାକୁ ମିଳିବ ମୁଁ ଜାଣିନି। ଶ୍ରୀକାକୁଲମରେ ବର୍ତ୍ତମାନ ହିଁ ଅଛି। ତ ଏଠି ମୋତେ ଜଣେ ଭାଇ ଆସିକି ମାନେ ଡ୍ରପ୍ କରିଦେଲେ ଗାଡ଼ି ପରେ। ତାପରେ ଆଉ ଜଣେ ଭାଇ ଏଠି ମୋତେ ଡାକିଲେ ଲିଫ୍ଟ ଡ୍ରପ୍ କରିବା ପାଇଁ, ଲିଫ୍ଟ ଦେବା ପାଇଁ। ତ ଆଗରେ ଠିଆ ହେଇଛି, ତ ଯାଉଛି। ତ हाँ?
ఎక్కడికి?
मैं यात्रा कर रहा हूँ मैं।
यात्रा, ओके। मैं जस्ट 5 किलोमीटर, नो प्रॉब्लम।
हाँ,
5 किलोमीटर में।
Thank you.
ठीक है।
Okay, thank you. ଗୋଟେ ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛି, ଯାଇକି ଆନ୍ଧ୍ରପ୍ରଦେଶରେ ଥିବା ସତ୍ୟମ ଯାଇକି ପେଟ୍ରୋଲ ପମ୍ପ ନାମ। ତ ମୁଁ ଆପଣଙ୍କୁ ଦେଖିଦେଉଛି। ତ ଏମିତି ରହୁଛି ପେଟ୍ରୋଲ ପମ୍ପ। ତ ଏ ସାଇଡ଼୍ରେ ମୋର ବ୍ୟାଗ୍ ଅଛି। ତ ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି ଏଇଠି ନାଇଟ୍ ଷ୍ଟେ କରିବି। ତ ସେଠି ଅଫିସରେ ଯେତେବେଳେ ଯାଇ ପଚାରିଲି, ସେ ମୋତେ କହିଲେ ଏଠି ନାଇଟ୍ ଷ୍ଟେ କରିବାକୁ ଦେବେନି, ତ ଏଠି ରହିବେନି, ତୁମେ ଯେଉଁଠି ଯାଉଛ। ତ ୟାଙ୍କର ଦୁଇ ତିନି ଜଣଙ୍କୁ ପଚାରିଲି, ତ ସେମ୍ ମୋତେ କହିଲେ ତୁମେ ଯେଉଁଠି ଯାଉଛ ଯାଅ, ଆଉ ଏଠି ରୁହନି। ତ ଆକ୍ଚୁଆଲି ମୁଁ କହିବାକୁ ଗଲେ ଯାଇକି ଆନ୍ଧ୍ରପ୍ରଦେଶ ଲୋକ ଜମାରୁ ଭଲ ନୁହେଁ, ଆଉ କେଉଁଠି ବି ଯାଇକି ରହିବା ପାଇଁ ଦିଅନ୍ତିନି ଆଉ ଲିଫ୍ଟ ବି ଦିଅନ୍ତିନି। ଠିକ୍ ଅଛି, ମୁଁ ସମସ୍ତଙ୍କ କଥା କହୁନି, କିଛି ଲୋକ ଏମିତି ଥାଆନ୍ତି ଯାଇକି ରହିବା ପାଇଁ ପୁରା ଟୋଟାଲି ମନା କରିଦିଅନ୍ତି ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି, ଏ ପେଟ୍ରୋଲ ପମ୍ପ ନାମ ଅଛି ସତ୍ୟମ, ଏକ ନାମ ଅଛି, ମୁଁ ମେନସନ୍ କରିଦେବି, ଆପଣ ଦେଖିନେବେ। ଯାଇକି ଏଠି ଟୋଟାଲି ରହିବାକୁ ଦିଅନ୍ତିନି। ଯାଇକି ଆମେ ଅଲ୍ ଇଣ୍ଡିଆ ଟ୍ରାଭେଲର, ଯାଇକି ନୋ ମନି ଚ୍ୟାଲେଞ୍ଜ ନେଇକି ଆମେ ପୁରା ଭାରତବର୍ଷ ଭ୍ରମଣ କରୁଛୁ, ଦେଖୁଛୁ, ବୁଲୁଛୁ, ସମସ୍ତଙ୍କୁ ଦେଖାଉଛୁ। ତ ଏଠିକା ଲୋକ ଦେଖିପାରୁଥିବେ, ଟିକେ ବି ମନରେ ଦୟା ବୋଲି କିଛି ନାହିଁ କି ମୁଁ ରାତିରେ ନାଇଟ୍ ଷ୍ଟେ କରିବି କହୁଛି, ତ ନାଇଟ୍ ଷ୍ଟେ କରିବାକୁ ବି ଦେବେନି, ଦେଉଛନ୍ତି। କହୁଛନ୍ତି ତୁମେ ଯେଉଁଠି ଯାଉଛ ଯାଅ, କିନ୍ତୁ ଆମର ଏଠି ରହିବା ପାଇଁ ଜାଗା ଦିଆହେବନି। ତ ଏମିତି କିଛି। ତ ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ, ଠିକ୍ ଅଛି। ତ ଚେଷ୍ଟା କରିବି, ଆଉ ଏଠି ତ ରହିହେବନି। ତ ମୁଁ ନେକ୍ସଟ ଯାଇକି 100 200 ସରି 2 କିଲୋମିଟର ଡାଇରେକ୍ଟର ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ସେଠି ଯିବା ପାଇଁ ମୁଁ ଚେଷ୍ଟା କରିବି। ତ ଗାଇଜ୍, ଯେମିତିକି ସେଠି ମୋତେ ଯାଇକି ପେଟ୍ରୋଲ ପମ୍ପରେ ଜାଗା ମିଳିଲାନି, ତ ସେଠୁ କମ୍ ସେ କମ୍ 5-6 କିଲୋମିଟର ଆଗକୁ ପଳେଇ ଆସିଲି। ତ ସେଠି ଜଙ୍କସନ୍ ଏରିଆ ଥିଲା, ତ ସେଠି ତିନି ଚାରିଟା ପେଟ୍ରୋଲ ପମ୍ପ ଭିତରେ ଭିତରେ ଥିଲା। ତ ସେଠି ଯାଇ ଦେଖିଲି ବହୁତ ଭିଡ଼ ଅଛି, ତ ସେଠି ରହିବା ଅପସନ୍ ଏକଦମ ହିଁ ନାହିଁ। ତ ମୁଁ ବି ଖାଇନଥିଲି, ବହୁତ ଜୋର ଭୋକ ଥିଲା। ତ ସେ ଜଙ୍କସନ୍ରେ ଖାଇସାରି ବର୍ତ୍ତମାନ ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ତ ସେଠି ରହିବା ଅପସନ୍ କିଛି ବି ନାହିଁ। ତ ଏଠୁ ଆହୁରି 15-17 କିଲୋମିଟର, 19 କିଲୋମିଟର ଅଛି, ଯାଇକି ଗୋଟେ ପେଟ୍ରୋଲ ପମ୍ପ ଅଛି। ତ ମୁଁ ଭାବୁଛି ସେଇଠି ମୁଁ ଲିଫ୍ଟ ନେଇକି ଯିବି। ତ ଏଠି 15-20 ମିନିଟ୍ ପାଖାପାଖି ହେଇଗଲାନି ମୁଁ ଏଠି ଠିଆ ହେଇଛି, ତ ମୋତେ ଗୋଟେ ବି ଲିଫ୍ଟ ମିଳୁନି। ତ ଏଠିକା ଲୋକ ସତ କହିବାକୁ ଗଲେ ମୋତେ ଏକଦମ ବି ଭଲ ଲାଗୁନି, ଯାଇକି ନା କେହି ଲିଫ୍ଟ ଦେଉଛନ୍ତି ନା କେହି ମାନେ ରହିବାକୁ ଦେଉଛନ୍ତି, ସେମିତି କିଛି ନୁହେଁ। ତ ଏମିତି କିଛି ଭ୍ୟୁ ରହୁଛି। ତ ଏଇ ମେନ୍ ହାଇୱେ, ଯାଇକି 6 ଲାଇନ୍ ହାଇୱେ ରହୁଛି। ତ ଏଇଟା ବ୍ରିଜ୍ ତଳେ ହିଁ ରହୁଛି। ତ ଏମିତି କିଛି ଭ୍ୟୁ ରହୁଛି। ତ ମୁଁ ଏଠି ବର୍ତ୍ତମାନ ଲିଫ୍ଟ ମାଗୁଛି, ତ ଦେଖାଯାଉ ମୋତେ ଲିଫ୍ଟ ମିଳୁଛି କି ନାହିଁ, ଦେଖିବା। ତ ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାନି, ତ ମୁଁ ଲିଫ୍ଟ ମାଗୁଛି, କେହି ବି ମୋତେ ଲିଫ୍ଟ ଦେଉଛନ୍ତି। ତ ଏଠୁ 19 କିଲୋମିଟର ହେଉଛି, ଯିବାଟାକୁ ମୋତେ ଆଜି ନାଇଟ୍ ଷ୍ଟେ କରିବାକୁ ପଡ଼ିବ। ତ ସେଠି ପେଟ୍ରୋଲ ପମ୍ପକୁ ଯାଇକି ତ ମୁଁ ଟ୍ରାଏ କରୁଛି ଲିଫ୍ଟ ନେବା ପାଇଁ। ତ ମେହନତ କରିସାରିଲା ପରେ ଯେମିତି ସେଠି ରୋଡ଼ ସାଇଡ଼୍ରେ ମୁଁ ଠିଆ ହେଇ ଲିଫ୍ଟ ମାଗୁଥିଲି, ତ ସେଠି ଜଣେ ମୋତେ ମୋ ଭାଇ ମୋତେ ଲିଫ୍ଟ ଦେଇଥିଲେ। ଦେଇ 3-4 କିଲୋମିଟର ନେଇଗଲା ପରେ ଯାଇକି ମୋତେ ମନ୍ଦିର ପାଖରେ ଛାଡ଼ି ଦେଇଥିଲେ। କହିଲେ ଆଜି ଏଇଟା ହେଉଛି ଠାକୁର ମନ୍ଦିର, ତ ସେଠି ତୁମେ ଯାଇ ଆରାମସେ ରହିପାରିବ। ତ ଆକ୍ଚୁଆଲି ମୁଁ ସେଠି ବି ଯାଇଥିଲି, ତ କିଛି ସମୟ ମୁଁ ସେଠି ଟାଇମ୍ ସ୍ପେଣ୍ଡ କରିନି। ମୋତେ ଏମିତି ଲାଗିଲା ଯେ କି ମୁଁ ସେଠି ଅନକମ୍ଫର୍ଟେବୁଲ୍ ଫିଲ୍ କଲି, କାହିଁକିନା ସେ ଭଗବାନଙ୍କର ଜାଗା, ତ ରାତିରେ ସେଠି ଶୋଇବା ପାଇଁ ମୋତେ କେମିତି କେମିତି ଫିଲ୍ ହେଲା। ଆଉ ସେଠି ବାଥରୁମ୍ ଅପସନ୍ ନଥିଲା, ଯାଇକି ଗାଧେଇବା ଫ୍ରେଶ୍ ହେବା ସେମିତି ଅପସନ୍ ନଥିଲା। ତ ମୁଁ ଭାବିନି ନା ମୁଁ ଆଉ ସେଠି ରହିବିନି। ତ କିଛି ଅଧଘଣ୍ଟେ ଘଣ୍ଟେ ଲେଟ୍ ହଉ ପଛେ ମୁଁ ଆଗକୁ ଯାଇକି ମୁଁ ମୋର ପେଟ୍ରୋଲ ପମ୍ପ ନେଇକି ମୁଁ ଦେଖିବି। ତ ସେଠୁ ଥିଲା 5 କିଲୋମିଟର ଦୂରରେ ଗୋଟେ ପେଟ୍ରୋଲ ପମ୍ପ ଥିଲା। ତ ସେଠୁ ଆସି ପୁଣି ମୁଁ ଲିଫ୍ଟ ମାଗିଲି ଯାଇକି ଗୋଟେ ଭାଇ ଯାଇକି ମୋତେ ସେ କହିଲେ 2 କିଲୋମିଟର ତାଙ୍କ ଘରକୁ ଯିବାର ଥିଲା, ସିଏ ମୋତେ ଅଧିକା 2.5-3 କିଲୋମିଟର ଆଣିକି ମୋତେ ଏମିତି ଏକ ଜାଗାରେ ଛାଡ଼ି ଦେଇଛି। ଦେଖିବା ତ ସେ ସାଇଡ଼୍ରେ ପେଟ୍ରୋଲ ପମ୍ପ ରହୁଛି, ଆଉ ଏଇଟା ହେଉଛି ଓଭର ବ୍ରିଜ୍ ରହୁଛି। ଆକ୍ଚୁଆଲି ସେ ସାଇଡ଼୍ ଦେଇକି ଏମିତି ବୁଲେଇକି ଆଣି ତ ଏମ ବାଟେ ଦେଇକି ଆଣି ତ ବର୍ତ୍ତମାନ ମୋତେ ଏଇଠି ଆଣି ଛାଡ଼ିଦେଲା। ତ ଆକ୍ଚୁଆଲି ମୁଁ ପେଟ୍ରୋଲ ପମ୍ପ ଯାଇକି ନା ଗାଧେଇକି ଫ୍ରେଶ୍ ହେଇକି ମୁଁ ଆସିଯାଇଛି। ଆଉ ମୁଁ ଆଜି ଟେଣ୍ଟ କେଠି ଲଗେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଜାଗାରେ ମୁଁ ଟେଣ୍ଟ ଲଗେଇଛି। ଇଏ ହେଉଛି ଗୋଟେ ଗାଡ଼ି ଗ୍ୟାରେଜ୍ ଦେଖିଏ, ଆଉ ସେ ସାଇଡ଼୍ର ମାନେ ଗୋଟେ ଗାଡ଼ି ଖୋଲିକି ରଖାହେଇଛି, ଆଉ ଏଇଟା ତା ସେଟର ଅଛି। ତ ଏଇଠି ଚାର୍ଜିଂ ଅପସନ୍ ଅଛି। ମୁଁ ଏଇଠି ମୋର ଟେଣ୍ଟ ଲଗେଇ ଦେଇଛି। ଆଉ ଏଇଟା ଦେଖିବ ତ ଏଇଟା ଗାଡ଼ି ଗ୍ୟାରେଜ୍, ଏମିତି କିଛି ଭ୍ୟୁ ରହୁଛି, ମୁଁ ଆପଣଙ୍କୁ ପୁରା ଦେଖାଉଛି। ତ ସେ ସାଇଡ଼୍ରେ ନା ତ ପେଟ୍ରୋଲ ପମ୍ପ ବି ରହୁଛି, ସେ ସାଇଡ଼୍ରେ ପେଟ୍ରୋଲ ପମ୍ପ ରହୁଛି, ଏଟା ଗାଡ଼ି ଗ୍ୟାରେଜ୍ ଏମିତି ରହୁଛି। ତ ଦୁଇଟା ଗାଡ଼ି ସାରାଣା ପାଇଁ ସେଠି ଅଛି, ଗୋଟେ ଲାଇଟ୍ ଜଳୁଛି, ଆଉ ଏମିତି ଚାର୍ଜିଂ ବୋର୍ଡ଼ ଥିଲା ବୋଲି ମୁଁ ଏଠି ମୋର ଟେଣ୍ଟ ଲଗେଇଛି। ଆଉ ଏଠିକା ରାସ୍ତାର ଭ୍ୟୁ କିଛି ଏପରିକା ରହୁଛି, ଦେଖିପାରୁଥିବେ। ଏଇଟା ମେନ୍ର 6 ଲାଇନ୍ ବାଲା, 6 ଲାଇନ୍ ବାଲା ଏଇଟା ମେନ୍ ରୋଡ଼ ରହୁଛି। ତ ଏଇଟା ପୁରା ଯାଉଛି, ଆଉ ଏଇ ରୋଡ଼ରେ ହିଁ ମୋତେ ଯିବାକୁ ପଡ଼ିବ। ତ ଏମିତି କିଛି ରହୁଛି ଏଠିକାର ଭ୍ୟୁ, ଏମିତି କିଛି ରହୁଛି। ତ ଆଜି ରାତିର ନାଇଟ୍ ଷ୍ଟେ ମୁଁ ଏଇଠି କରିବି। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କେଉଁ ପାର୍ଟ ସବୁଠୁ ବେଶୀ ଭଲ ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆଜିକା ନାଇଟ୍ ଷ୍ଟେ ଏଇଠି ହେବ। ତ ଆମେ ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you all, bye.